ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କୋଶଲ ଭାଷା ସାହିତ୍ୟର ପ୍ରବାଦ ପୁରୁଷ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିବସକୁ ବହୁ ଅଞ୍ଚଳରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଓ ରକ୍ତଦାତା ସଂଘ ସୁବର୍ଣ୍ଣପୁର ତରଫରୁ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମହାମାରୀ କୋଭିଡ କଟକଣା ହେତୁ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଗୁରୁ ସତ୍ୟନାରାୟଣଙ୍କ ଫଟୋରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ରକ୍ତ ଭଣ୍ଡାରର ଅଫିସର ଡକ୍ଟର ଦୁର୍ଗାଦତ୍ତ ଦାସ ସତ୍ୟନାରାୟଣ ବହିଦାରଙ୍କ ନାତି ତରୁଣ ବହିଦାରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ରକ୍ତଦାତାଙ୍କୁ ଗୋଟେ ଗୋଟେ ଗଛ ରୋପଣ ପାଇଁ ଦିଆଯାଇଥିଲା। ଏଥିରେ ଜଣେ ମହିଳାଙ୍କ ସମେତ 25 ଜଣ ରକ୍ତଦାନ କରିଥିଲେ। ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା, କୋଶଲ ସମନ୍ୱୟ ସମିତିର ନିତେଇ ପ୍ରଧାନ, ଚିନ୍ତାମଣି ଆଚାର୍ଯ୍ୟ, ସମାଜସେବୀ ଅରବିନ୍ଦ ବନ୍ଦାକି ଉପସ୍ଥିତ ଥିଲେ। ରକ୍ତଭଣ୍ଡାର ସୁଭାଷ ପଣ୍ଡା, ଜଗତ ଦାରୁଅନ, ଟିଟୁ ଭୋଇ, ସୁଦାମ ନାୟକ, ଯୁଧିଷ୍ଠିର ନାୟକ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡିଶା ନ୍ୟୁଜ୍।